ନମସ୍କାର। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ପ୍ରାଣୀ ବିଷୟରେ ପଢ଼ିବା। ଉଦ୍ଭିଦ ମାନେ ଗୋଟିଏ ଗଛ ଦେଖୁଛ, ବିଭିନ୍ନ ଅଂଶ ଗୁଡ଼ିକ ହେଲା ଫୁଲ, ଫଳ, ପତ୍ର, କାଣ୍ଡ, ଚେର। ଚେର ମାଟି ତଳେ ଥାଇ ଜଳ ଓ ଖଣିଜ ଲବଣ ନେଇ କାଣ୍ଡ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ଫଳ ଆମେ ଖାଦ୍ୟ ରୂପରେ ଖାଉ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଉଦ୍ଭିଦର ଏହି ଅଂଶ ଗୁଡ଼ିକ ଆମେ ଦେଖିପାରୁଛେ। ଏଇଗୁଡ଼ିକର ବିଷୟରେ ଆମେ ଜାଣିଲେ ଉଦ୍ଭିଦର ବିଭିନ୍ନ ଅଂଶ ବିଭିନ୍ନ କାମ କରିଥାନ୍ତି। ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ସେହିପରି ଗୋଟିଏ ପ୍ରାଣୀ, ଗୋଟିଏ ବାଳକର ଚିତ୍ର ଆମେ ଦେଖିପାରୁଛେ। ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ହେଲା ଆଖି, କାନ, ନାକ, ପାଟି, କହୁଣୀ, ହାତ, ଆଙ୍ଗୁଠି, ଗୋଡ଼, ଆଣ୍ଠୁ, ପାଦ ଇତ୍ୟାଦି। ଏଥିରୁ ଆମେ କ'ଣ ଜାଣିଲେ ନା ଉଦ୍ଭିଦର ଚିତ୍ର ଦେଖିଥିଲେ, ପ୍ରାଣୀର ଚିତ୍ର ଦେଖିଲେ, ଆଉ ଏହି ଦୁଇ ଜଣ ଶରୀର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ଆମେ ଦେଖିଲେ, ଅଲଗା ଆମେ ଜାଣିପାରିଲେ। ଏଠି ଦେଖୁଛେ ଗୋଟିଏ ପ୍ରାଣୀର ଚିତ୍ର, ଗୋଟିଏ ଗାଈର ଚିତ୍ର। ଗାଈର ଗୋଡ଼ ଅଛି, ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। କିନ୍ତୁ ଉଦ୍ଭିଦ ଦେଖନ୍ତୁ, ଗୋଟିଏ ଉଦ୍ଭିଦ ସେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥାଏ। ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଚଳନ ଶକ୍ତି ଅର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା। ଏଠି ଦେଖିଲେ ଗୋଟିଏ ଚାରା ଗଛ, ଗୋଟିଏ ଛୋଟ ଚାରା ଗଛକୁ ଆମେ ଦେଖୁ। ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା ତାହା ସେହିଠାରେ ହିଁ ବଢ଼ିଥାଏ, ଅନ୍ୟ ଜାଗାକୁ ଯାଇପାରେନି। ସେହିପରି ଗୋଟିଏ କଲରା ଗଛ ବା କଖାରୁ ଗଛ ଯେଉଁଠାରେ ଲଗାଇବା ତାହାର ମୂଳ ସେହିଠାରେ ମାଟି ଭିତରେ ରହିଥାଏ। କଖାରୁ ଗଛ ଯେଉଁଠାରେ ଲଗାଇବା ସେହି ସ୍ଥାନରେ ରହିଥାଏ, ସେ ତା'ର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଉଦ୍ଭିଦମାନଙ୍କର ଚଳନ ଶକ୍ତି ନଥାଏ, ସ୍ଥିର ଭାବରେ ସେମାନେ ଗୋଟିଏ ସ୍ଥାନରେ ହିଁ ରହିଥାନ୍ତି। ଏବେ ଆମେ ଜାଣିବା ଆମେ ଖାଉଥିବା ଖାଦ୍ୟ ଆମେ କାହାଠାରୁ ପାଉ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କେଉଁଠୁ ପାଉ। ଭାତ ଆମେ ଖାଉଛେ ପ୍ରତିଦିନ, ଏ ଭାତ ଆମେ କେଉଁଠାରୁ ପାଉ? ଭାତ ଆମେ ଚାଉଳରୁ ପାଉ। ଚାଉଳଟା କେଉଁଠି ଆସୁଛି? ଧାନ। ଧାନଟା କେଉଁଠୁ ଅଛି? ଧାନ ଗଛରୁ, ଉଦ୍ଭିଦ ଠାରୁ ପାଇଲେ। ସେହିପରି ଆମେ ପ୍ରତିଦିନ ରୁଟି ମଧ୍ୟ ଖାଉ। ରୁଟି କେଉଁଠୁ ଆସେ? ରୁଟି ଆସେ ଗହମରୁ। ଗହମ ଉଦ୍ଭିଦ ଠାରୁ ଆମେ ପାଇଥାଉ। ହେଲେ ଗହମ ଗଛରୁ ଆମେ ଗହମ ପାଇଲେ, ତାକୁ ଅଟା ପ୍ରସ୍ତୁତ କରି ରୁଟି କଲେ। ସେହିପରି ମାଂସ ତରକାରୀ କେଉଁଠି ପାଇଲେ ନା ଛେଳି, କୁକୁଡ଼ା ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ ଆମେ ଏହି ଖାଦ୍ୟ ଖାଉ। ଏ ପ୍ରାଣୀଜ ଖାଦ୍ୟ ଆମେ ପଢ଼ିଥିଲେ, ଏଇଟା ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ। ଏହିପରି ଆମେ ଖାଦ୍ୟ ଉଦ୍ଭିଦ ଓ ପ୍ରାଣୀ ଉଭୟ ଉଦ୍ଭିଦ ଠାରୁ ପାଉଛେ ଆଉ ପ୍ରାଣୀଠାରୁ ମଧ୍ୟ ଆମେ ଖାଦ୍ୟ ପାଉଛେ। ହେଲେ ପଶୁପକ୍ଷୀମାନେ ତାଙ୍କ ଖାଦ୍ୟ କେଉଁଠାରୁ ପାଆନ୍ତି? ପଶୁପକ୍ଷୀମାନେ ମଧ୍ୟ ସେମାନେ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଦେଖ, ଗୋଟିଏ ଛେଳି ଘାସ ଖାଏ, ପତ୍ର ଖାଏ, ସେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ବଗଟି ମାଛ ଖାଉଛି, ସେ ପ୍ରାଣୀ ଉପରେ ନିର୍ଭର କରୁଛି, ସେ ଖାଦ୍ୟ ପାଇଁ ପ୍ରାଣୀ ଉପରେ ନିର୍ଭର କଲା। ପଶୁପକ୍ଷୀମାନେ ମଧ୍ୟ ନିଜ ଖାଦ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ହିଁ ପାଇଥାନ୍ତି। ପରବର୍ତ୍ତୀ ସମୟରେ ଆମେ ଉଦ୍ଭିଦ ନିଜ ଖାଦ୍ୟ କିପରି ପାଏ ଜାଣିବା। ଧନ୍ୟବାଦ।